Everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର SA 2 ଏକ୍ଜାମର ପ୍ରିପାରେସନ୍ ପାଇଁ ଆମେ ନେଇ ଆସିଛେ ଆଉ ଏକ ସେଟ୍ର ଅଭ୍ୟାସ ପ୍ରଶ୍ନପତ୍ରିକା। ତ ଦେଖିବା, ଆଲୋଚନା କରିବା ଓଡ଼ିଆ ବିଷୟ ରହିଛି ଆଉ ଏକ ନୂତନ ଅଭ୍ୟାସ ପ୍ରଶ୍ନପତ୍ରକୁ। ତ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ରହିଛି, ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ନରେନକୁ ରାମକୃଷ୍ଣ ଧିକାର କଲେ କାହିଁକି? ଶୁକଦେବଙ୍କ ପରି ଏକାଦିକ୍ରମେ 5ରୁ 6 ଦିନ ସମାଧିରେ ଲୀନ ହେବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ନରେନକୁ ରାମକୃଷ୍ଣ ଧିକାର କଲେ କାହିଁକି? କାରଣ ସେ କେବଳ ନିଜର ମୁକ୍ତି ଚାହୁଁଥିଲେ, ସେଥିପାଇଁ ରାମକୃଷ୍ଣ ତାଙ୍କୁ ଧିକାର କଲେ, ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ନରେନଙ୍କର ମାତାଙ୍କ ନାମ କ'ଣ ଥିଲା? ତ ନରେନଙ୍କର ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତ ସମସ୍ତେ ସବୁ ବିଷୟ ଗୁଡ଼ିକର ଆନ୍ସର ଦେବାକୁ ଟ୍ରାଏ କର, କେତେ ମାର୍କ ରହୁଛି ତୁମମାନେ ଏଇଠୁ ଟେଷ୍ଟ କରିବ। ଓକେ, ଗାଁ ମଜଲିସର ଲେଖକ କିଏ? ଗାଁ ମଜଲିସର ଲେଖକ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ ଯିବା। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ଆମେ କରିନେବା ଏବଂ ନୋଟିଫିକେସନ୍ ଅନ୍ କରିଦେବା, ଯାହା ଯେତେ ବି ପ୍ରାକ୍ଟିସ୍ ସେଟା ସେ ଅଭ୍ୟାସ କରିବା, ଅଭ୍ୟାସ କରିକି ଆମେ ଏକ୍ଜାମକୁ ଯିବା। ଠିକ୍ ଅଛି। 4 ନମ୍ବର ହେଉଛି କ'ଣ? ଓଡ଼ିଶାର ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟିର ନାମ କ'ଣ? ପୂର୍ଣ୍ଣାଙ୍ଗ ଉପନ୍ୟାସ ପ୍ରଥମଟି ଥିଲା ପଦ୍ମମାଳୀ, ଅପସନ୍ ସି। 5 ନମ୍ବର, କେଉଁଟି ଏକ ଭାଷାର ନାମ ନୁହେଁ? ପୋଲିସ ଅଛି, ଫ୍ରେଞ୍ଚ, ଜର୍ମାନ, ହିବ୍ରୁ, କେଉଁଟା ହେବ? ଭାଷାର ନାମ ନୁହେଁ ଜର୍ମାନ, ଜର୍ମାନୀ ଅଛି, ଜର୍ମାନ ନାହିଁ। ଫ୍ରେଞ୍ଚ ଭାଷା ଅଛି, ହିବ୍ରୁ ଭାଷା ଅଛି, ପୋଲିସ ଆଉ ଜର୍ମାନ, ଏଇଟାକୁ ଟିକେ ଦେଖିବ। ଆନ୍ସର ଦେଇଛି ଜର୍ମାନ, କିନ୍ତୁ କେଉଁଟା ହେବ ଏଥିରୁ ତୁମେ ଟିକେ ଚେକ୍ କରିନେବାଟା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଖ, କେଉଁ ସରକାର ତାଙ୍କ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ କରିବାର ଅଧିକାର ଦେଇଛନ୍ତି? ଜଲ୍ଦି ଜଲ୍ଦି ଆନ୍ସର କମେଣ୍ଟ କର। ତ ରୁଷ ସରକାର ସବ ସଠିକ ଉତ୍ତର। ନେକ୍ସଟ ଦେଖ 7 ନମ୍ବର, କେଉଁ ସ୍ଥାନରେ ଥିବା ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହୋଇଥିଲା? କେଉଁ ସ୍ଥାନରେ ଥିବା ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହୋଇଥିଲା? ତ 7 ନମ୍ବର କ'ଣ ହେବ? ବରାହନଗରରେ ଥିବା ଗୋଟେ ପବିତ୍ର ସ୍ଥାନଟି, ଭୂତକୋଠି ଗୋଟେ ପବିତ୍ର ସ୍ଥାନରେ ପରିଣତ ଥିଲା। 8 ନମ୍ବର, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ତାଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। କେତେ ଜଣ? 16 ଜଣ। 9 ନମ୍ବର ଦେଖିବା, କେଉଁ ନାଟ୍ୟକାର ନାଟ୍ୟଭାରତୀ ସମ୍ମାନରେ ବିଭୂଷିତ? ନାଟ୍ୟକାର ସମ୍ମାନରେ ବିଭୂଷିତ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। 10 ନମ୍ବର ଦେଖ, ମହାନଗରରେ ରାତ୍ରି ଏହା କାହାର ସୃଷ୍ଟି? ମହାନଗରରେ ରାତ୍ରି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ସୃଷ୍ଟି। ଠିକ୍ ଅଛି। 11 ନମ୍ବର, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ତ ଇଏ ରହିଛି କ'ଣ? ଆଲୋକର ଧାରା। ନେକ୍ସଟ ଦେଖ 12 ନମ୍ବର, ବନ୍ଧନହରା ତରୁଣ ଗୋଷ୍ଠୀ ମୃତ୍ୟୁ ଦ୍ୱାରରେ କ'ଣ ଅର୍ପଣ କରି ଅମର ଗାନ ଗାଇବେ ବୋଲି କବି କହିଛନ୍ତି? କ'ଣ? ବନ୍ଧନହରା ତରୁଣ ଗୋଷ୍ଠୀ ମୃତ୍ୟୁ ଦ୍ୱାରରେ କ'ଣ ଅର୍ପଣ କରି ଅମର ଗାନ ଗାଇବେ ବୋଲି କବି କହିଛନ୍ତି? ତ ଏଇଟା ହେଉଛି ଚରଣ। ନେକ୍ସଟ ଯିବା 13 ନମ୍ବରକୁ, ଆଶ୍ରମର ଅନ୍ତବାସୀ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓମ୍କାର ଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଥିଲା? କ'ଣ କହିଲା? ଆଶ୍ରମର ଅନ୍ତବାସୀ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓମ୍କାର ଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଥିଲା? ତ ହେଉଛି କ'ଣ? ଅପସନ୍ ସି, ବୈକୁଣ୍ଠ ଲୋକରେ। 14 ନମ୍ବର ଦେଖ, ଅନୁକମ୍ପା ଉଷାଙ୍କୁ କେଉଁ ଭାବରେ ସମ୍ବୋଧନ କରିଥିଲେ? ଅନୁକମ୍ପା ଉଷାଙ୍କୁ ସୁକୁମାରୀ ବୋଲି ଦେହି ବୋଲି କହିନାହାନ୍ତି? ସୁକୁମାରୀ ଦେହି। ଓକେ।
ନେକ୍ସଟ ଦେଖ 15 ନମ୍ବର, ସତୀ ସୀତାଙ୍କ ଚିତ୍ତରୂପକ ଫଳକ କେଉଁଥିରେ ଜର୍ଜରିତ ହୋଇଥିଲା? କେଉଁଥିରେ ଜର୍ଜରିତ ହୋଇଥିଲା? ଶୋକରେ ଜର୍ଜରିତ ହୋଇଥିଲା। ନେକ୍ସଟ ଦେଖ 16 ନମ୍ବର, କବି ଗଙ୍ଗାଧର ତାଙ୍କ କବିତାରେ କାହାକୁ ସୁକୁମାରୀ ଦେଇ ବୋଲି କହିଛନ୍ତି? ଏବେ କହିଥିଲେ ସୁକୁମାରୀ ଦେଇ କାହାକୁ? ଉଷାଙ୍କୁ। ଠିକ ଅଛି। ନେକ୍ସଟ ଦେଖ 17 ନମ୍ବର, କାହାର ଚିତ୍ତ ଶୋକ ଜର୍ଜରିତ ଥିଲା ବୋଲି କବି କହିଛନ୍ତି? ମାତା ସୀତାଙ୍କର ଯେଉଁ ଚିତ୍ତ ଶୋକ ଜର୍ଜରିତ ଥିଲା ବୋଲି କବି କହିଛନ୍ତି। ବୈକୁଣ୍ଠ କାହାର ଧାମ? ବୈକୁଣ୍ଠ ହେଉଛି କ'ଣ? ଶିବଙ୍କର ଧାମ। ଆଉ କୈଳାସ? ବୈକୁଣ୍ଠ ହେଲା ବିଷ୍ଣୁଙ୍କର ଧାମ, କୈଳାସ ହେଉଛି ଶିବଙ୍କର ଧାମ। ଠିକ ଅଛି। ମୁଁ କହିଲି ବୈକୁଣ୍ଠ ହେଉଛି ବିଷ୍ଣୁ ଶିବଙ୍କର ଧାମ। ମାନେ ଆନ୍ସର ଦବ ନା ଆଉ ଅଛି ଅପସନ୍ ଶିବ କି ନାଇଁ? ବୈକୁଣ୍ଠ ହେଉଛି ବିଷ୍ଣୁଙ୍କର ଧାମ, କୈଳାସ ହେଉଛି ଶିବଙ୍କର ଧାମ, ମନେ ରଖିବ। 19 ନମ୍ବର, କବିଙ୍କ ଦୃଷ୍ଟିରେ ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି? କବିଙ୍କ ଦୃଷ୍ଟିରେ ମାନବ ମସ୍ତକରେ ସବୁ ଅପମାନ ସଜ୍ଜିତ ହୋଇ ରହିଛି ଅଛି। 20 ନମ୍ବର, ସନ୍ତାନମାନଙ୍କ ମନ ଆନନ୍ଦ ନିମନ୍ତେ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ନଦୀ ସମୁଦ୍ର ସବୁଥିରେ କ'ଣ ହସ କଥା ଭରି ରଖିଛି। ଠିକ୍ ଅଛି। ନେକ୍ସଟ ଯିବା ଆମେ ଏବେ 21 ନମ୍ବର, ଗ୍ରାମମାନଙ୍କରେ ବର୍ଷା ଦିନେ ପାଦଚଲା ରାସ୍ତା କେଉଁଠାରେ ହୋଇଥାଏ? ଗ୍ରାମମାନଙ୍କରେ ବର୍ଷା ଦିନ ପାଦଚଲା ରାସ୍ତା କେଉଁଠି? ଏଟା ହିଡ଼ ଉପରେ ହେଇଥାଏ। ନେକ୍ସଟ ଦେଖ 22 ନମ୍ବର, ନଟବର ବାବୁଙ୍କ ଶିଶୁ ମନରେ କେଉଁ ପ୍ରତିଜ୍ଞା ଥିଲା? ନଟବର ବାବୁଙ୍କ ଶିଶୁ ମନରେ ପ୍ରତିଜ୍ଞା ଥିଲା କି ବୋଉକୁ ସୁଖରେ ରଖିବାର। ଠିକ ଅଛି। ତାଙ୍କ ବୋଉକୁ ସେ ସୁଖ ରଖିବାର ତାଙ୍କର ମନରେ ପ୍ରତିଜ୍ଞା ଥିଲା। 23 ନମ୍ବର ଦେଖ, ନଟବର ବାବୁଙ୍କ ପୁଅଟା ପଢ଼ୁ ପଢ଼ୁ କ'ଣ ହୋଇଗଲା? ତାଙ୍କ ପୁଅଟା ପଢ଼ୁ ପଢ଼ୁ ହିପି ହେଇଗଲା, ଯାହା ଅଛି ତୁମର ଷ୍ଟୋରିରେ। ନଟବର ବାବୁ କେତେ ବର୍ଷ ବୟସରେ ପିତୃହରା ହେଇଥିଲେ? ତ ନଟବର ବାବୁ ମାତ୍ର ଯେତେବେଳେ 5 ବର୍ଷ ହେଇଥିଲା ସେ ପିତୃହରା ହେଇଥିଲା, ତାଙ୍କ ବାପାଙ୍କର ହେଇଥିଲେ 5 ବର୍ଷ। 25 ନମ୍ବରକୁ ଯିବା। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ହୋଇଛି? କୋଣାର୍କ ଏକାଙ୍କିକାରେ ମନ୍ଦିରର ଦଧିନଉତି ବସିବା ନାଟ୍ୟାୟିତ ହୋଇଛି। ଠିକ୍ ଅଛି। 26 ନମ୍ବର, ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲେ? ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ ବାଡ଼ିର କୋଳି ଓ ମୁଦି ପଠାଇଥିଲେ। ଠିକ୍ ଅଛି। 27 ନମ୍ବର, ଶେଷ ଥର ପାଇଁ ମଉଜ କରିବା ଚାଲ, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ଶିଳ୍ପୀ। ଠିକ୍ ଅଛି। ନେକ୍ସଟ ଦେଖ, ଆରେ ବାহ, ଏଡ଼େ ବକଟେ ପିଲା ଏତେ ଅନୁମାନ, ଏକଥା କିଏ କହିଥିଲେ? ଏକଥା କହିଲେ ଆଗନ୍ତୁକ। 29 ନମ୍ବର ପ୍ରଶ୍ନ, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏ କଥାଟା କିଏ କହିଥିଲେ? ଏଇ କଥା କହିଥିଲେ ବିଶୁ ମହାରଣା। ଠିକ୍ ଅଛି। 30 ନମ୍ବର ଦେଖ, ଟିକି ଛୁଆ ହୋଇ ମଧ୍ୟ କିଏ ସଂସାରରେ ବୀରପଣିଆ ଦେଖାଇ ଯାଇଛି? ଏଇଟା ଯାଇଛି ଅଭିମନ୍ୟୁ। ଛୋଟ ପିଲା ହେଲେ ମଧ୍ୟ ସଂସାରରେ ବୀରପଣିଆ ଦେଖେଇ ଯାଇଛି। ମାନେ ଏକୁଟିଆ ସେ କ'ଣ ଯେତେବେଳେ ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହ ରଚନା କଲେ, ଅର୍ଜୁନ ଯୁଦ୍ଧ କ୍ଷେତ୍ରରୁ ଦୂରରେ ଥାନ୍ତି, ସେହି ସମୟରେ କ'ଣ ଅଭିମନ୍ୟୁ ସାହସର ସହିତ ଚକ୍ରବ୍ୟୁହ ଭିତରେ ପ୍ରବେଶ କରି ସପ୍ତ ମହାରଥୀଙ୍କ ସହିତ ପୁରା ଗୋଟେ ଦିନ ଯୁଦ୍ଧ କରି ଶେଷରେ ନିଜର ପ୍ରାଣ ଦିଅନ୍ତି। ଠିକ୍ ଅଛି। ତ ଏବେ ଆସିବା ଆମେ 31 ନମ୍ବର, ଯେଉଁଠୁ ଗ୍ରାମାର ଷ୍ଟାର୍ଟ ହେଉଛି। ତ ତା ପୂର୍ବରୁ ଟିକେ ଭିଡ଼ିଓକୁ ସମସ୍ତେ ସେୟାର କରିନେବା ସାଙ୍ଗମାନଙ୍କ ସହିତ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତୁମମାନଙ୍କର ସପୋର୍ଟ ଦରକାର, ସେ ଅନୁସାରେ ଆମେ ସେତିକି ପରିମାଣ ଭିଡ଼ିଓ ଆମେ ନେଇକି ଆସିପାରିବା। ଠିକ୍ ଅଛି। 31 ନମ୍ବର ଦେଖ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? ଶଙ୍କରାଭରଣ ଛନ୍ଦରେ 4ଟି ପାଦ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। କ'ଣ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ଏଠି କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଠି କ'ଣ କରାଯାଇଛି? ଅନୁପ୍ରାସ। ଠିକ ଅଛି। ନେକ୍ସଟ ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ। ହେଲା, ମଳିନ ନଳିନ ଏମିତି ଛିଣ୍ଡୁଛି। ଏଠାରେ କେଉଁ ଦୁଇଙ୍କୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି? କଳୁଷ ପଙ୍କେ ମୁହିଁ କେଡ଼େ ମଳି କେତେ ମଳିନ, କେମନ୍ତ ସରି ହେବି ନଳିନ। ଏଠି କାହା ଏକା ବସ୍ତୁ ବୋଲି କୋଉଟା କଳ୍ପନା କରାଯାଇଛି? 33 ନମ୍ବର ଆନ୍ସର କ'ଣ ରହିବ? ଅପସନ୍ ସି, କଳୁଷ ଯୋଉଟା ପଙ୍କ। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରି ହେବି ନଳିନ। ତ ଏଟା ସି। ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବାକୁ କେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କୁହାଯାଏ? ତାକୁ ଟିକେ କ'ଣ ସରସ ସୁନ୍ଦର ଆଉ ରମଣୀୟ କରିବା ପାଇଁ ସେଥିରେ ଆମକୁ କ'ଣ ଦେବାକୁ ପଡ଼େ? ସେଥିରେ ଅଳଙ୍କାର। ଯେମିତି ଆମେ ଅଳଙ୍କାର ପିନ୍ଧିଲେ ଆମେ ସୁନ୍ଦର ଦେଖାଯାଉଛେ, ସେମିତି କ'ଣ ସାହିତ୍ୟକୁ ସୁନ୍ଦର କରିବା ପାଇଁ ଆଉ ରମଣୀୟ କରିବା ପାଇଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଭାବରେ ଅଳଙ୍କାରକୁ ବ୍ୟବହାର କରାଯାଏ। ଏ ଅଳଙ୍କାର ସେ ଅଳଙ୍କାର ନୁହେଁ, ଠିକ୍ ଅଛି। ଆମେ ବ୍ୟବହାର କରୁଥିବା ଅଳଙ୍କାର ହେଉଛି ବସ୍ତୁ ଜାତୀୟ, ସେ ବସ୍ତୁ ନୁହେଁ। 35 ନମ୍ବର, ରାମକେରି ଛନ୍ଦରେ ପ୍ରତିପାଦରେ ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। କେତେ? 16। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଚୀନ ବାକ୍ୟଟି ଦାଣ୍ଡି ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ କେଉଁଟା ରଚିତ? ତ ସେଇଟା ହେଉଛି କ'ଣ ନା ବିଷ୍ଣୁଗର୍ଭ ପୁରାଣ। ଠିକ୍ ଅଛି। 37 ନମ୍ବର ଦେଖିବା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ଏକ ବା ଏକାଧିକ ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲା, ତ ସେ ଜାଗାରେ ଆମେ କହିପାରିବା ଏଟାକୁ କ'ଣ? ଅନୁପ୍ରାସ। ଠିକ୍ ଅଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର ଥିଲା ଏଟା। ଏଠାରେ ଉପମାନ କିଏ? ଉପମାନ କିଏ ନା ବୋଇତ। ହେଲା। ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବାଛ। ଅହୀନ କୂଳ ସମ୍ପର୍କ ସୃଷ୍ଟି ନ ହେବା, ସୃଷ୍ଟି ହେବା ଉଚିତ ନୁହେଁ। ଅହୀନ କୂଳ ଦେଖିବା ଦେଇଛି। ଅହୀନ କୂଳ ମାନେ ଶତ୍ରୁତା। ବୋଝ ଉପରେ ଲଳିତା ବିଡ଼ା, ଏ ରୂଢ଼ିଟିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ଠିକ ଅଛି। ନେକ୍ସଟ ଦେଖ, କଳା କନା ବୁଲାଇବା ରୂଢ଼ିର ଅର୍ଥ କ'ଣ? କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ହେଲା କ'ଣ? ସର୍ବନାଶ କରିବା। ଖଳ ଲୋକମାନେ ସବୁ କଥାରୁ ଡ୍ୟାସ୍। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ନ୍ତି। ଠିକ ଅଛି। ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି। ଶତ୍ରୁର ସୁବିଧା ବିପଦର କାରଣ କ'ଣ? ବକର ବେକ ବଢ଼ିଲେ ମୀନର ବିପତ୍ତି। ଠିକ ଅଛି। ବଗର ବେକ ବଢ଼ିଲେ ମାଛ ପ୍ରତି ବିପଦ, ସେମିତି ଶତ୍ରୁର ସୁବିଧା ବଢ଼ିଲେ ଆମର ବିପଦର କାରଣ ନା ନାହିଁ? କୂପମଣ୍ଡୁକ ଲୋକବାଣୀଟିର ଅର୍ଥ ହେଲା କ'ଣ? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ଏଗୁଡ଼ା ରୂଢ଼ିରୁ ବହୁତ ସାରା କୋଶ୍ଚିନ୍ ଆସିବ। କବିତାକୁ ଗତିଶୀଳ କରାଇବାରେ କିଏ ସହାୟକ ହୋଇଥାଏ? କବିତାକୁ ଗତିଶୀଳ କରାଇବାରେ କିଏ ସହାୟକ ହୋଇଥାଏ ନା ଛନ୍ଦ। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦ ରଚିତ? କ'ଣ? କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, ଏଇଟା କେଉଁ ଛନ୍ଦରେ ଅଛି? ଇଏ ଅଛି ଗୁଜରୀ। 2 3 5 4 9, 9 ଅକ୍ଷର ଅଛି। 9 ଅକ୍ଷର ହେଲେ ଗୁଜରି ଆସିଲା ନାଇଁ। 47 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି 20। ବଙ୍ଗଳାଶ୍ରୀ ପାଦରେ ପ୍ରତ୍ୟେକ ଛନ୍ଦର ଅକ୍ଷର ସଂଖ୍ୟା ହେଲା 20। 48, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ସେଟା କୁହାଯିବ କ'ଣ? ଯମକ ଅଳଙ୍କାର। ଠିକ ଅଛି। 49, କେଉଁ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? କେଉଁ ଅଳଙ୍କାରରେ? ଏଇଟା ହେଉଛି ଉପମା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ଏଠାରେ ଯଥା କି ପ୍ରକାର ପଦ? ଯଥାଟା ଦେଖ, ଏଇ ଗୋଟିକ ଦେଇଛି, ୟାକୁ ତିନି ପ୍ରକାର ତିନିଟା ଜାଗାରେ ପଚାରିଛି। କ'ଣ ହବ? କେଉଁ ପ୍ରକାର? ଏଇଟା ହେଉଛି ଉପମାବାଚକ ଯଥା ହେଲା। ଠିକ ଅଛି, ଓକେ। ଇଏ ଥିଲା ତୁମର ସେଟ୍ ପୁରା କମ୍ପ୍ଲିଟ୍ ହେଲା। ତ କେତେ ମାର୍କ ତୁମର ରହିଲା, ତୁମମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାଇବ। ଓକେ, thank you, Jay Shriram.